ମହାପୁରାଣ ଦଶମ ଅଧ୍ୟାୟ ତୃତୀୟ ସ୍କନ୍ଧ। ଦଶମେ ପ୍ରାକୃତାଦି ଭେଦ ସୃଷ୍ଟି ବର୍ଣ୍ଣନ ଦଶ ବିଧ। ବିଦୁରବାଚ ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭମୁନି କହ ସୁଧ ମନେ ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସଜିଲା ସେ କେମନ୍ତେ। ତାର କି ଦେହେ ପ୍ରଜା ଥିଲା କେତେ ପ୍ରକାରେ ଭିଆଇଲା। ମାନସିକେ ବା ଦେହ ଗତେ କହ ସଂଶୟ ଯାଉଚିତେ। ସୁତ ଉବାଚ ବିଦୁର ବାକ୍ୟ କର୍ଣ୍ଣେ ଶୁଣି ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରବାଚ ଶୁଣ ବିଦୁର ଏକ ଚିତେ ଜଗତ ସର୍ଜିଲା ଯେ ମନ୍ତେ। ଗୋବିନ୍ଦ ବାକ୍ୟ ବେଦପତି ତପ ସାଧନେ କଲା ମତି। ଶତ ବରଷ ଦେବ ମତେ ତପ ସାଧିଲା ଦୃଢ଼ ଚିତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଜଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ ଦେଖି ସତ ବ୍ରହ୍ମାମନ। ତତ୍କ୍ଷଣେ ତପ ବିଦ୍ୟା ବଳେ ସୃଷ୍ଟିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳ ରାଶି ସେ ବ୍ରହ୍ମା ଜଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତି ସ୍ୱକର୍ମ ବଳେ ନାନା ମତେ। ଦି ସପ୍ତଲୋକ ସ୍ଥାନ ଯେହି ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଜଗେ ପ୍ରଜାପତି। ବିଦୁରବାଚ ଭମୁନି ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା। କାଳ ସ୍ୱରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମ ଡଳେ। କାଳ ଲକ୍ଷଣ କହ ମତେ ଅଣୁ ବା ପରମାଣୁ ଯେତେ। ମୈତ୍ରବାଚ ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିଶେଷ ସ୍ଥିତ। ତାର ଶରୀର ଆତ୍ମା ଜାତ ଲୀଳାରେ ସୁଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତ ସୃଷ୍ଟି ଥିଲା ପୂର୍ବେ ତେମନ୍ତ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସ୍ୱର୍ଗ ନବ ପରକାରେ। ସେ କାଳ ଦ୍ରବ୍ୟ ଗୁଣ ଯେ ଘେତି ତିନି ପ୍ରକାରେ ଲୟ ହନ୍ତି। ଯେବା ପ୍ରଳୟ ହୁଏ କାଳେ ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ଯେ ସେ ଦ୍ରବ୍ୟ ହେତୁ ନୈମିତିକ ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବସେ ତା ଉତ୍ପତ୍ତି ଏ ରୂପେ ତ୍ରିବିଧ ବୋଲନ୍ତି। ଗୁଣ ବୈଷମ ଆତ୍ମା ବସେ ସଗୁଣ ସ୍ୱଭାବେ ପ୍ରକାଶେ। ସଗୁଣ ବୈଷମ୍ୟ ବସେ ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି ପ୍ରଥମ ସର୍ଗ ଉତ୍ପତ୍ତି। ଦ୍ୱିତୀୟ ଅହଙ୍କାର ଦୟ ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ। ତୃତୀୟ ଭୂତ ସର୍ଗ ହଏ ସେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥ ଇନ୍ଦ୍ରିୟଙ୍କ ଜନ୍ମ ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ର ରକ୍ଷକ ଦେବଗଣ।
ସ୍ଥାବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ। ଏ ଷଟ ପ୍ରକୃତି ଗୋଚର, ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜଗୁଣେ, ହରିର ଲୀଳାଏ ପ୍ରମାଣେ। ସ୍ଥାବର ସୁଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ବିଧଇ। ବନସ୍ପତି ଲତା ଔଷଧି, ବିରୁଦ୍ଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ଉର୍ଦ୍ଧ୍ୱସ୍ରୋତ, ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ସେ ଅଷ୍ଟବିଂଶ ପରମାଣୁ। ଅଜ୍ଞାନୀ ତମ ଗୁଣେ ଥାନ୍ତି, କେବଳ ଘ୍ରାଣେ ସେ ଜାଣନ୍ତି। ଗୋରୁ ମହିଷ ଶାଗ ତିନି, ଶୂକର କୃଷ୍ଣ ଯେ ହରିଣୀ। ଗବୟ ମେଷ ଉଷ୍ଟ୍ର ତିନି, ଏ ରୂପେ ନବ ପରିମାଣି। ଏହାଙ୍କ ପାଦେ ବେନି ଖୁର, ଏବେ ଶୁଣ ତୁ ବିଦୁର। ଅଶ ସ୍ୱର ଉଚ୍ଚ ସ୍ୱର, ଚମରି ଗୌର ସତର। ଏ ଷଟ ଆଦି ଯେତେ, ଏକ ଖୁର କହିତ ତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚନଖୀ ପଶୁଗଣ। ଶ୍ୱାନ ଶୃଗାଳ ବ୍ୟଘ୍ର ବୃକ, ମାର୍ଜାର ଶଶା ଯେ ସ୍ୱଲୋକ। ମୃଗେନ୍ଦ୍ର କପି ଗଜ କୁର୍ମ, ଗଧିକାଦି ଅନୁକ୍ରମ। ମକର ଆଦି ଜଳ ଜୀବେ, ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ, ଭାସ ଉଲ୍ଲକ ବରହୀନ। ହଂସ ସାରସ ଚକ୍ରବାକ, ଉଲକ ଆଦି ଚିଲକାକ। ଏବେ ନବମ ସର୍ଗ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ଏକ ବିଧି ବିଧ ହନ୍ତି, ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି। ରଜଧିକ କର୍ମ ପର, ପ୍ରକୃତ ବିକୃତ ଏ ତିନି ପ୍ରକାର। ଏବେ ଅପର କହୁଁ ତତେ, ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ, ଉଭୟ ମତେ ଦେହ ବହି। ଦେବଙ୍କ ସୃଷ୍ଟି ଅଷ୍ଟ ବିଧିୟ, ପିତର ସୁର ବିବୁଧ। ଗନ୍ଧର୍ବ ଅପସରା ସିଦ୍ଧ, ଚାରଣ ପକ୍ଷ ରକ୍ଷ ଭେଦ। ଭୂତ ପିଶାଚ ପ୍ରେତଗଣ, କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧ ଉତପତି, ସ୍ୱଭାବେ ଦେବତା ବୋଲନ୍ତି। ଏ ଦଶ ସର୍ଗ ହେ ବିଦୁର, କ୍ରମେ ସଜିଲା ବେଦବର। ଏବେ କହିବା କୁରୁ ବୀର, ଯେ ବଂଶ ମନୁ ମନନ୍ତର। ଏମନ୍ତେ ରଜ ଗୁଣେ ମିଶି, ସୃଷ୍ଟି ଆଗମେ ବ୍ରହ୍ମରାଶି। ଅମୋଘ ସଂକଳ୍ପ ସ୍ୱଭାବ, ଆତ୍ମାରେ ଆତ୍ମା ପଦ୍ମନାଭ। ତ୍ରିଗୁଣେ ନହେ ସେ ଗୃହୀତ, ଈଶ୍ୱର ମାୟା ବହୁମତ। ନଦୀଙ୍କ ଜଳ ଯେନେ ଭ୍ରମେ, ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ଦେବାସୁର ଆଦି, ଯେତେ ମୁଁ କହିଲି ସମ୍ପାଦି। ସେ ସେନା ନାନା ବିଧ ରୂପ ହନ୍ତି, କ୍ରମେ ତାହାର ଦେହେ ଯାନ୍ତି। ଏମନ୍ତେ ବିଦୁର ସମୀପେ, ମୁନି କହିଲେ ପଦ୍ମକଳ୍ପେ। ଏ ଭାଗବତ ଜ୍ଞାନ ରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତତ୍ତ୍ୱାଦୁକ୍ତାତିକ୍ରମ ନାମ ଦଶମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦୋଷ ବିଦ୍ୟତେ। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।